ଆଜି ମିଳିବ ପିଏମ୍ କିଷାନ ନିଧି କିସ୍ତି। ଉପକୃତ ହେବେ ଦେଶର 9 କୋଟି 70 ଲକ୍ଷ ଅନ୍ନଦାତା କୃଷକ। 20,500 କୋଟିରୁ ଅଧିକ ରାଶି ସିଧାସଳଖ ଚାଷୀଙ୍କ ଖାତାକୁ ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଦୁଷ୍କର୍ମ ମାମଲାରେ ପୂର୍ବତନ ଜେଡିଏସ୍ ସାଂସଦ ପ୍ରଜ୍ୱଳ ରେଭେନ୍ନା ଦୋଷୀ ସାବ୍ୟସ୍ତ। ପୂର୍ବତନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ାଙ୍କ ନାତି ରେଭେନ୍ନା। ଆଜି ଦଣ୍ଡ ଘୋଷଣା କରିବେ ବେଙ୍ଗାଲୁରୁର ସ୍ୱତନ୍ତ୍ର କୋର୍ଟ। ମୌସୁମୀ ସକ୍ରିୟ, ଦିନରେ ଖରାପାଗ, ଅପରାହ୍ନରେ ବର୍ଷା। ଉପକୂଳ ପଶ୍ଚିମ ଓଡ଼ିଶାରେ ଆସନ୍ତା 5 ତାରିଖ ଯାଏଁ କାଁ ଭାଁ ବର୍ଷା ଆକଳନ। ଆସନ୍ତା 4 ଦିନ ଲାଗି ରହିବ ଏମିତି ପାଗ। ମହାନଦୀ ଜଳ ବିବାଦକୁ ନେଇ ଆଜି ଟ୍ରିବ୍ୟୁନାଲରେ ଶୁଣାଣି। ଓଡ଼ିଶା ଛତିଶଗଡ଼ ଭିତରେ ଥିବା ଜଳ ବିବାଦ ଉପରେ ଟ୍ରିବ୍ୟୁନାଲ କି ନିଷ୍ପତ୍ତି ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। 71ତମ ଜାତୀୟ ଫିଲ୍ମ ପୁରସ୍କାର ଘୋଷଣା। ଶାହରୁଖ ଖାନ ଶ୍ରେଷ୍ଠ ଅଭିନେତା, ରାଣୀ ମୁଖାର୍ଜୀ ଶ୍ରେଷ୍ଠ ଅଭିନେତ୍ରୀ। 12th fail film ଶ୍ରେଷ୍ଠ ଚଳଚ୍ଚିତ୍ର, ବିକ୍ରାନ୍ତ ମେସିଙ୍କୁ ପୁରସ୍କାର। ପୁଷ୍କରା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର। ଭାରତ ଇଂଲଣ୍ଡ ଓଭାଲ ଟେଷ୍ଟ ନାଟକୀୟ ଦ୍ୱିତୀୟ ଦିନରେ 15 ୱିକେଟ୍ ପତନ। ମ୍ୟାଚ୍ରେ ପେସ୍ ବୋଲରଙ୍କ ଆଧିପତ୍ୟ। ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ ଭାରତ କରିଛି 75 ରନ୍, 52 ରନ୍ରେ ଆଗୁଆ।